ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଅନେକ କଥାର ତର୍ଜମା ହୁଏ ଏଇ ମନ୍ଥନରେ। ଅନେକ ଜଣଙ୍କର ଅନେକ ଆଲିଗେସନ୍ ଥାଏ, କିନ୍ତୁ ସବୁ କିଛିର ମାନେ ସଲ୍ୟୁସନ୍ ମିଳିଯାଇପାରେ ଏଇ ମନ୍ଥନରେ। ଅନେକ ପ୍ରଶ୍ନ ମନରେ ଥାଏ, କାର୍ଯ୍ୟକ୍ରମ ଆରମ୍ଭ ହେଲା ବେଳକୁ ପୁଣି ପ୍ରଶ୍ନର ଉତ୍ତର ମିଳିବା ସହିତ ଆହୁରି ଅନେକ ପ୍ରଶ୍ନ ମନରେ ଜାତ ହେଇଯାଇଥାଏ। ତେବେ ମନ୍ଥନର କେବଳ ପ୍ରୟାସ ଆପଣଙ୍କର ସବୁ ପ୍ରଶ୍ନ ଯାହା ବି ଆପଣମାନେ କରୁଛନ୍ତି ତା ପଛର କାରଣ ପୁଣି ବିଜ୍ଞାନ ସମ୍ମତ ମତ ରଖିବା ପାଇଁ। ସେଇଥିପାଇଁ ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଚାଲନ୍ତୁ ଗୁରୁଜୀଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ସୁନ୍ଦର ଆଲୋଚନା ଚାଲିଥିଲା ଗତ ଅଧ୍ୟାୟରେ ଯେ ପୁରୁଷ ନାରୀର କଥା ନାହିଁ। ନାରୀ କଥା ଆସିଲା ବେଳେ ଯେତେବେଳେ ଆମେ ଭାବୁ, କେବଳ ସ୍ତ୍ରୀ କଥା ହିଁ ଭାବୁ, ସେଇଥିପାଇଁ ଦୁନିଆରେ ଏତେ କିଛି ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଏ। ତ ଛୋଟିଆ ଛୋଟିଆ ଜିନିଷ ଯାହା କରିବା ଦ୍ୱାରା ଆମମାନଙ୍କର ଜୀବନ ସୁନ୍ଦର ହେଇପାରିବ, କେହି କାହା ଆଖିରେ ନୀଚ ହେବେନି, ସମସ୍ତେ ସମାନ ରହିବେ। ତ ଆଜି ଆଉ କେଉଁ ବିଷୟରେ ଆପଣ କହିବେ?
ଆମର ତ ଚର୍ଚ୍ଚା ଥିଲା ଯେ ଯେଉଁ ମନ୍ଥନ ପରେ ଆମେ ମନ୍ଥନ କରିସାରିଲା ପରେ ଆମ ମନ୍ଥନକୁ ପୁଣି ମନ୍ଥନ କରି ଯେଉଁ ମନ୍ଥନରେ ପ୍ରଶ୍ନ ଆସିଲା ତା ଉପରେ ଚର୍ଚ୍ଚା କରୁଥିଲେ, କଥା ହେଉଥିଲେ ଯେ କାହିଁକି ନାରୀମାନଙ୍କ ବିଷୟରେ ଚର୍ଚ୍ଚା, କାହିଁ ପୁରୁଷମାନଙ୍କୁ ନେଇ ଚର୍ଚ୍ଚା ନୁହେଁ, ଯାହାକୁ ଆମେ ସରଳୀକରଣ କଲେ। କିନ୍ତୁ ଦୁଇଟି ଯାକ ଶକ୍ତି ପରସ୍ପରର ପରିପୂରକ, କମ୍ପ୍ଲିମେଣ୍ଟାରୀ ଫୋର୍ସ। ତ କୌଣସି ପ୍ରକାର ଟସଲ ନାହିଁ। ଯଦି ପୁରୁଷ ଶକ୍ତି ନ ରହିବ ସୃଷ୍ଟି ଅସମ୍ଭବ, ନାରୀ ଶକ୍ତି ନ ରହିବ ସୃଷ୍ଟି ଅସମ୍ଭବ। ତେଣୁ ଭଗବାନ ଦୁଇଟି କମ୍ପୋନେଣ୍ଟ ତିଆରି କଲେ ଯେ ତାଙ୍କଠୁ କାମ କିଛି କମ୍ କରିବା ପାଇଁ, ଯେଉଁ ସୃଷ୍ଟିକି ସିଏ ତିଆରି କରିଛନ୍ତି ତାକୁ ଆଗେଇ ନେବା ପାଇଁ ଦୁଇଟି ଜାତି ତିଆରି କଲେ। ଏବଂ ତାକୁ ଯେ କାଳେ ଏଇ ଯେଉଁ ଅହଙ୍କାର କଥା ପଡ଼ିଲା ଯେ କାଳେ ପୁରୁଷ ପାଖରେ ଅହଙ୍କାର ଆସିବ, ତେଣୁ ସବୁ ଜୀବଠୁ ହଟେଇକି ଯେ ଯେତେ ଜୀବ ଅଛନ୍ତି ଏ ଜୀବ ଜଗତରେ ସବୁ ଜୀବଙ୍କ ଭିତରେ ପୁରୁଷ ହେଉଛନ୍ତି ସୁନ୍ଦର, ନାରୀ ଅସୁନ୍ଦର। କିନ୍ତୁ ଠିକ୍ ମଣିଷ ଜାଗାରେ ତାର ଠିକ୍ ବ୍ୟତିକ୍ରମ ଯେ ନାରୀ ହେଉଛି ସୁନ୍ଦର ବା ସୌନ୍ଦର୍ଯ୍ୟର ପ୍ରତୀକ, ପୁରୁଷ ହେଉଛି ଶକ୍ତି ବା ଯେଉଁ ବଳ ଆମେ କହିଲେ ଯେ ପ୍ରଜ୍ଞାର ପ୍ରତୀକ ହେଉଛି ପୁରୁଷ। ତେଣୁ ଏଇଟାକୁ କରିଛନ୍ତି ଏଇଥିପାଇଁ ଯେ ଡିପେଣ୍ଡେନ୍ସି, ଦୁଇ ଜଣ ଦୁଇ ଜଣଙ୍କ ଉପରେ ଡିପେଣ୍ଡେନ୍ସି ରହିବେ। ଯେମିତି ଆମେ ଭକ୍ତି କଥା କହିଲା ବେଳେ କହୁଥିଲେ ଯେ ଭୟରୁ ଭକ୍ତି, ଭାବରୁ ଭକ୍ତି, ସେମିତି କେତେବେଳେ କେତେବେଳେ ଯଦି ଯେଉଁ କୋଅପରେସନ୍ ଯେଉଁ ଆମେ କହିଲେ ଉଭୟ ଶକ୍ତି ପରିପୂରକ, ଯଦି କୌଣସି ଜାଗାରେ ଫିଲ୍ ବି ନ କରନ୍ତି, so to attract towards the opposite sex ବା ଏ ଯେଉଁ ନାରୀମାନଙ୍କ ପ୍ରତି ଅହେତୁକ ଅନୁକମ୍ପା ରହିବା ପାଇଁ ନାରୀ ଜାତିକୁ ବା ମାତୃ ଜାତିକୁ ସୌନ୍ଦର୍ଯ୍ୟର ପ୍ରତୀକ ବୋଲି ତିଆରି କଲେ ଏବଂ ସୌନ୍ଦର୍ଯ୍ୟ ଯେତେ ପ୍ରକାର ସୌନ୍ଦର୍ଯ୍ୟତା ଅଛି ସେଇଠି ଦେଲେ। ଏଇଥିପାଇଁ ଯେ ଦୁଇ ଶକ୍ତି ଭିତରେ ଗୋଟେ ରହିବ ଆକର୍ଷଣ ରହିବ, ଯେଉଁଥିପାଇଁ ଯେ ଆଗକୁ ଯେଉଁ ଭଗବତ ସୃଷ୍ଟି, ଏ ସୃଷ୍ଟିକି ବଞ୍ଚେଇବା ପାଇଁ ଦୁଇଟା ଯାକ ଶକ୍ତି କାମ କରିବେ। ତେଣୁ ଯାହା ଆମର ଯେଉଁ ଚର୍ଚ୍ଚା ଥିଲା ତା ଭିତରୁ ଆମେ ଏତିକି ଜାଣିବା ଦରକାର ଯେ କୌଣସି ଶକ୍ତି, ନାରୀ ହଉ ବା ପୁରୁଷ ହଉ, କେହି ଶ୍ରେଷ୍ଠରେ ନୁହନ୍ତି। ଯିଏ ଆମକୁ ତିଆରି କରିଛି ସେ ଶ୍ରେଷ୍ଠରେ। ତେଣୁ ଉଭୟ ଶକ୍ତିକୁ ଏକତ୍ରିତ କରି ଆମକୁ ଯିଏ ତିଆରି କରିଛି ତା ପଛରେ ଦୌଡ଼ିବା ହେଉଛି ଆମର କାମ, ଯେଉଁଟାକି ମନ୍ଥନର ମୂଳ ଲକ୍ଷ୍ୟ। ଯେ ମନ୍ଥନରେ ଆମେ ମନ୍ଥନ କରୁନେ ଯେ ବିଜ୍ଞାନ ମତ ଦେବାକୁ ବା ବିଜ୍ଞାନକୁ ନେଇ ପ୍ରତିଷ୍ଠା କରିବାକୁ ଆଧ୍ୟାତ୍ମିକ ଜ୍ଞାନ। ଆଧ୍ୟାତ୍ମିକ ଜ୍ଞାନ ଯାହା ତାର ସତ୍ୟତା ଅଛି। କିଛି ଜଣ ଯେଉଁମାନେ ବିଶ୍ୱାସ କରୁନଥିଲେ ସେମାନଙ୍କ ପାଇଁ ଗୋଟେ ତର୍କର ଆବଶ୍ୟକତା ଥିଲା ଏବଂ ସେ ତର୍କଟାକୁ ଆମେ ଉପସ୍ଥାପନ କରୁଛୁ ଯେ ନୁହେଁ ଯେ ବିଜ୍ଞାନ ଗୋଟେ ବୃତ୍ତ ଭିତର ବିନ୍ଦୁ ଏବଂ ସମ୍ପୂର୍ଣ୍ଣ ବୃତ୍ତର ପରିଧି ହେଉଛି ଆଧ୍ୟାତ୍ମିକ ଜ୍ଞାନ। ତ ଆଧ୍ୟାତ୍ମିକତାର ପରିଚୟ ବିଜ୍ଞାନକୁ ନେଇ ନୁହେଁ, ବିଜ୍ଞାନର ପରିଚୟ ଆଧ୍ୟାତ୍ମିକତାକୁ ନେଇ। କିନ୍ତୁ ଆମର ଯେଉଁ ରେସ୍ରେ ଯେଉଁ ସମୟରେ ଆମେ ଚାଲିଛେ ସେ ସମୟରେ ଗୋଟେ ପ୍ରମାଣର ଆବଶ୍ୟକତା ଅଛି। ତ ଆମକୁ ସବୁ ମାନିକି ଚାଲିବା ଦରକାର। ଯେଉଁଠି ତର୍କ ଅଛି ନ ଅଛି, ଯେଉଁଠି ତର୍କ ନାହିଁ ତାର ତର୍କ କ'ଣ ଆସିପାରେ, ବିଜ୍ଞାନ କ'ଣ କହୁଛି, ବିଜ୍ଞାନ ସମ୍ମତ ତର୍କ କ'ଣ, କେବଳ ଯେ ମୁଁ କହିବି ସେ ନୁହେଁ। ଯେ ଯାହା ଯେଉଁ ଆମର ଆ ପୂର୍ବରୁ କହୁଥିଲେ ଯେ ସବୁ ପ୍ରଶ୍ନର ଉତ୍ତର ମନ୍ଥନରେ ମିଳିବ ନା, ସିଏ ବି ନୁହେଁ। ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ନିଜେ ନିଜକୁ ଖୋଜିବାକୁ ପଡ଼ିବ। ଯାହା ମୁଁ କହିଥିଲି ଯେ ସବୁଠୁ ସରଳ ଉପାୟ କେନ ଉପନିଷଦ, କିଏ, କାହିଁକି, କେମିତି, କ'ଣ, କେଉଁଠି, ନିଜେ ନିଜକୁ ପଚାରିବା ଦରକାର।
କାରଣ ଭାରତରେ ବାସ କରୁଥିବା ବା ଜନ୍ମ ନେଇଥିବା ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ଋଷି। ତା ପୂର୍ବରୁ ବି ଆମର ଚର୍ଚ୍ଚା ଥିଲା ଯେ କାହିଁକି ଭାରତକୁ ପୁଣ୍ୟଭୂମି ବୋଲି କହିଲେ, ଯେ ବହୁ ଥର ବହୁ ସାଧୁ ମହାତ୍ମାଙ୍କର ଶକ୍ତି ଏଇଠି ଆତ ହେଇଛି ବା ଏଇଠି ଭୂଗତ ହେଇଛି। ତେଣୁ ସେ ଶକ୍ତିର ପ୍ରଭାବରେ ଭାରତର ମାଟି ହେଉଛି ପୁଣ୍ୟ ମାଟି। ତ ଏ ପୁଣ୍ୟ ମାଟିରେ ଯେଉଁମାନେ ଜନ୍ମ ନେଇଛନ୍ତି, ନିଶ୍ଚିନ୍ତ ଭାବରେ ସେମାନଙ୍କ ଭିତରେ ଋଷି ପ୍ରତିମ ବା ଋଷିର ପ୍ରଭାବ ନିଶ୍ଚିନ୍ତ ଭାବରେ ଅଛି, ଯେଉଁଥିପାଇଁ ଅନ୍ୟ କୌଣସି ଦେଶରେ ଗୋତ୍ର ନାହିଁ। ବହୁତ ଜାଗାରେ ପ୍ରଶ୍ନ ହୁଏ, ଯେତେବେଳେ ଜଣେ ସାଧୁ ହେଇଯାଏ ବା ସନ୍ଥ ହେଇଯାଏ, ପଚରାଯାଏ ଯେଉଁ ଗୁରୁ କିଏ? ଯେମିତି ବିନା ଗୁରୁରେ ଆଧ୍ୟାତ୍ମିକତାକୁ ଆସିପାରିବ ନାହିଁ। ଯେ ପ୍ରଥମେ ଜାଣିବା ଦରକାର, ଆମେ ଯେତେବେଳେ ଜନ୍ମ ହେଲୁ ସେତେବେଳେ ଗୁରୁର ପରିଚୟ ନେଇକି ଆମେ ଆସିଛୁ ସଂସାରକୁ। ଏବଂ ସେ ଗୁରୁ କିଏ ନା ସେ ଗୁରୁ ହେଉଛି ଆମର ଗୋତ୍ରର ଇଷ୍ଟ। ଯେ ଗୋତ୍ର ଅନୁସାରେ ଯିଏ ଋଷି ସେ ହେଉଛନ୍ତି ଗୁରୁ। ତ ଆଉ ଗୁରୁର ଆବଶ୍ୟକତା ନାହିଁ। ଶିକ୍ଷା ଦୀକ୍ଷା ପାଇଁ ଆମେ ଗୁରୁ ଗ୍ରହଣ କରିପାରୁ, କିନ୍ତୁ କେହି କାହାକୁ ଯେତେବେଳେ ଆଙ୍ଗୁଠି ଦେଖେଇକି କହୁଛନ୍ତି ଯେ ବେଳେବେଳେ ବହୁତ ଜଣ ଅଛନ୍ତି ନିଜକୁ ନିଜେ ଘୋଷିତ କରନ୍ତି ବା ଆତ୍ମଘୋଷଣା କରନ୍ତି। ଆତ୍ମଘୋଷିତ ଏଇଥିପାଇଁ କରୁଛନ୍ତି ଯେ ସେମାନଙ୍କର କହୁଥିବା କଥାକୁ ଗ୍ରହଣ କରିବାକୁ ଅଧିକା ଲୋକ ଅଛନ୍ତି, କିନ୍ତୁ ତାକୁ ଆନାଲାଇଜ୍ କରିବା ପାଇଁ ଲୋକ ନାହାନ୍ତି। ତେଣୁ ତା ଉପରେ ଯଦି ଆମ ସମସ୍ତଙ୍କର ଆନାଲାଇଜ୍ ରହିବ ବା ଆମେ ଆନାଲାଇଜ୍ କରିବୁ, ତର୍ଜମା କରିବୁ ଯେ ଘଟଣା କ'ଣ ଏବଂ ଧର୍ମ କ'ଣ କହୁଛି, ତାହେଲେ ହୁଏତ ଏଇ ଯେଉଁ ବର୍ତ୍ତମାନର ଯେଉଁ ଫେଜ୍ରେ ଆମେ ଚାଲିଛେ, ଯେଉଁ ଯୁଗରେ ଚାଲିଛେ ବା ଯେଉଁ ପ୍ରକାର ଅସୁବିଧା ଦେଇ ଚାଲିଛେ, ଦୂର ହେଇଯିବ। ତେଣୁ ଆମ ସମସ୍ତଙ୍କର ଗୁରୁ ଅଛନ୍ତି। ଯେଉଁମାନେ ମନ୍ଥନ ଦେଖୁଛନ୍ତି ଭାବୁଥିବେ ଗୁରୁ କରିନୁ, ଯୋଗ କରିବୁନି, ମୁଦ୍ରା କରିବୁନି, ଧ୍ୟାନ କରିବୁନି, ସମସ୍ତେ କରିପାରିବେ। ନିଜର ଗୋତ୍ରର ଯିଏ ଋଷି ସେ ହେଉଛନ୍ତି ଗୁରୁ। ତେଣୁ ତାଙ୍କୁ ସ୍ମରଣ କରି କରିପାରିବେ। ଆମର ଚର୍ଚ୍ଚା ଥିଲା ଆହାର ଉପରେ। ସମସ୍ତଙ୍କ ଦୃଷ୍ଟିରେ ଓଡ଼ିଆ ବଡ଼ ଦୁର୍ଦିନ ଅବସ୍ଥାରେ ଆମେ ଖାଇବାକୁ ବୋଧହୁଏ ପାଉନି। ତେଣୁ ତାକୁ କାଉଣ୍ଟର କରିବାକୁ ଯେ ଆମ ଖାଦ୍ୟ ଆମେ ଯାହା ବାଢ଼ିକି ଖାଉଛେ କେବଳ ରିଚ୍ ନୁହେଁ, in each and every angle, ପ୍ରତ୍ୟେକ ଦୃଷ୍ଟିକୋଣରୁ ଏ ପୁଷ୍ଟିକର ଏବଂ ସବୁଠୁ ରିଚ୍। ତ ସେଇ ରିଚ୍ ଅନୁସାରେ ଆମେ ଯେଉଁ ଚର୍ଚ୍ଚା କରୁଥିଲେ, ଆମେ ଲଙ୍କାରେ ଅଟକିଥିଲେ ଯେ ଖାଇବାରେ ଆମେ କ'ଣ ଖାଉଛେ, ଗରିବ ବା ଆମର ଥାଉ ଆମେ ଆଫୋର୍ଡ କରିପାରୁ ନପାରୁ, ଆମେ ଭାତ ଡାଲି ଟିକେ ଖାଉଛେ। ତ ତା ଭିତରୁ କ'ଣ ମିଳୁଛି, ପ୍ରୋଟିନ୍, ଆଇରନ୍, ଭିଟାମିନ୍ ଯାହା ମିଳୁ, ତାକୁ ଆମେ ଆଖି ଆଗରେ ନ ରଖି ଖୁବ୍ କମ୍ ଖର୍ଚ୍ଚରେ କେମିତି ଖାଦ୍ୟର ସବୁ ପୁଷ୍ଟିସାର ଆମକୁ ମିଳିବ ତାକୁ ଆମେ ଧ୍ୟାନରେ ରଖିଥିଲୁ। ଯେଉଁଥିପାଇଁ ଆମେ ପ୍ରଥମେ କହିଲେ ଯେ ଖାଦ୍ୟ ସହିତ ଦହି ପିଇବାକୁ, ତା ଦ୍ୱାରା କ'ଣ ହେଉଛି ଯେତେ ପ୍ରକାର ଭିଟାମିନ୍ ବି ସିରିଜ୍ ସବୁ ଦହିରେ ମିଳିବ। ଦହି ପରେ ଆମେ ଭିଟାମିନ୍ ସି କଥା କହିଲେ ଯେ ଲେମ୍ବୁ, ତାପରେ ଆସୁଛି ଲଙ୍କା, ଯେଉଁଟା ଆମେ ସାଧାରଣ ଭାବରେ ଆଜିକାଲି ଭୁଲିଲେଣି। କେବଳ ଭୋଜି ଭାତ ମହୋତ୍ସବ, ଏବେ ତ ସବୁ ବୁଫେ ହେଇଗଲାଣି। ବୁଫେରେ ତ ଆଉ କେହି ଦେଉନାହାନ୍ତି ଲେମ୍ବୁ, ଲଙ୍କା, ଲୁଣ, ତା ବଦଳରେ ସାଲାଡ଼, ପାମ୍ପଡ଼ ଏସବୁ ଚାଲୁଛି। କିନ୍ତୁ ଯେତେବେଳେ ବାଢ଼ିକି ଦେଉଥିଲେ ସେତେବେଳେ ନିକିମା ହେଇକି ପତ୍ରକରରେ ଲେମ୍ବୁ, ଲଙ୍କା, ଲୁଣ ଦିଆ ହେଉଥିଲା। ଏବଂ କ'ଣ ପାଇଁ ନା ଯାହା ବି ଖାଅ ଯେ ରିଚ୍ ହେବ କେମିତି, ଯେତିକି ଭିଟାମିନ୍ ସପ୍ଲିମେଣ୍ଟସ୍ ଯେତିକି ଦରକାର ଶରୀରକୁ ସେ ଆସିବ କେମିତି। ସବୁଠୁ ବଡ଼ ଜିନିଷ ହେଉଛି ଶରୀରରେ ଦରକାର ହୁଏ କପର, ଯେଉଁଟାକି ଯେତେବେଳେ ମିଶ୍ର ଧାତୁ ତିଆରି ନ ହେଇଥିଲା ସେତେବେଳେ ଦେବୀ ଭାଗବତରେ ବର୍ଣ୍ଣନା କରାହେଇଛି ଯେ ମଣିଷର ଯେଉଁ ଅପର ସ୍କଲ୍ ଅଛି, ଏ ସ୍କଲ୍ରେ ଗୋଟେ ଶ୍ଵେତ ତମ୍ବା ଅଛି। ଶ୍ଵେତ ତମ୍ବା ବୋଲି ଆମେ ସେତେବେଳେ ମିଶ୍ର ଧାତୁ ତିଆରି ହେଇନଥିଲା, ଆଲୟସ୍ ଉପରେ ସାଇନ୍ସ କାମ କରିନଥିଲା। ଦେବୀ ଭାଗବତ ସମୟରେ ବିଜ୍ଞାନର ଉନ୍ନତି ନଥିଲା। ସେତେବେଳେ ସେ ଲେଖିଲେ ଯେ ଶ୍ଵେତ ତମ୍ବା ଅର୍ଥାତ୍ ଜିଙ୍କ ଏବଂ ତମ୍ବା ବା କପର ମିଶିକି ରହୁଛି upper layer of the skull. ଏବଂ ତାର କାମ କ'ଣ ନା ଆମେ ପ୍ରାୟତଃ ଯେତେବେଳେ ମୁଣ୍ଡ କ'ଣ ହୁଏ ଆମେ ଯାଉଛେ, ଏବେ ଡାକ୍ତରମାନେ କହୁଛନ୍ତି EEG, ଯେ ମୁଣ୍ଡର EEGଟା କରିଦେଉଛେ। ସେତେବେଳେ ଆମେ ଦେଖୁଛେ ଯେ ବିଦ୍ୟୁତ ଚୁମ୍ବକୀୟ ଶକ୍ତି କ'ଣ କାମ କରୁଛି।
ଏବଂ ଯେଉଁମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ବା ଯେଉଁମାନେ ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ଉପରେ କାମ କରୁଛନ୍ତି, ସେ ଜାଣିଛନ୍ତି ଯେ ୟୁଜ୍ ଅଫ୍ କପର, କପରର କାମ କିଛି ଥାଉ ନଥାଉ ଆର୍ଥିଂଟା କରିବାକୁ ପଡ଼ିବ କପରରେ। ଯେ କଲେ କ'ଣ ହେବ ନା, ଯଦି କୌଣସି ଜାଗାରେ କେଉଁଠି ସର୍ଟ ସର୍କିଟ୍ ହେଲା ବା କେଉଁଠି ବିଜୁଳି ମାରିଲା ବା ଇଲେକ୍ଟ୍ରୋନିକ୍ସ ଡିଭାଇସ୍ରେ କିଛି ପ୍ରୋବ୍ଲେମ୍ ହେଲା, ସେ ଏଟାକୁ ଆର୍ଥ କରିଦେବ ଏନର୍ଜିଟାକୁ। ଠିକ୍ ସେଇଥିପାଇଁ ଆମର ଯେଉଁ ଏନର୍ଜିଟାକୁ, ଆମ ଏନର୍ଜିଟାକୁ ଆର୍ଥ ନ କରିକି ଆମେ ସ୍କାଏରେ ଦେଇଦେଉ ବା ଆକାଶ ମଣ୍ଡଳ ବାୟୁମଣ୍ଡଳକୁ ଆମେ ବିକ୍ଷିପ୍ତ କରିଦେଉ। ସେଥିପାଇଁ ମଣିଷର ଯେଉଁ ଆର୍ଥିଂ ସିଷ୍ଟମ୍ ଅଛି, ସେ ଆର୍ଥିଂ ସିଷ୍ଟମଟାକୁ କେଉଁଠି ରଖେ ନା upper layer of the skull. ତ ସିଏ ତମ୍ବା ରହିଲେ କ'ଣ ହୁଏ ନା, ଯେଉଁ ପିହୁଳା ମାରେ, ବାତ ମାରେ, ଏସବୁ ରୋଗ ହେବ ନାହିଁ। ତେଣୁ ତମ୍ବାଟା ହେଉଛି ସବୁଠୁ ଭାଇଟାଲ ଇଏ ଯେ ଆମର ମାନସିକ ସ୍ଥିରତା ପାଇଁ, ଯେଉଁଥିପାଇଁ ଆମେ କାମ କରୁଛେ, ସାଧନା ଜପ ତପ କରୁଛେ ମାନସିକ ସ୍ଥିରତା ପାଇଁ, ସେଥିପାଇଁ ତମ୍ବା ହେଉଛି ସବୁଠୁ ବଡ଼ ଧାତୁଟେ। ଏବଂ ସେ ଧାତୁ ଡାଇରେକ୍ଟ ମିଳେ ଲଙ୍କାରୁ।
ଆଜ୍ଞା, ଆପଣ କହିଥିଲେ ମାଇଣ୍ଡକୁ ଷ୍ଟାବିଲାଇଜ କରିବା ପାଇଁ ହେଲେ
ସେଥିପାଇଁ ଯେତେବେଳେ ନାମକରଣ କାହିଁକି କରାହେଲା ଯେ ଲଙ୍କା ବୋଲି, ଯେ ସବୁଠୁ ପ୍ରିସିୟସ୍ ମେଟାଲ ସେତେବେଳେ ଥିଲା ସୁନା, ଏବଂ ସବୁଠୁ ଅଧିକା ସୁନା ଯାହା ରାମାୟଣଠୁ ମହାଭାରତ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯେତେ ଶାସ୍ତ୍ର ହେଇଛି, ଯଦି କେଉଁଠି ବର୍ଣ୍ଣନା ହେଇଥିବ ସବୁଠୁ ଅଧିକା ସୁନା ବ୍ୟବହାରର, ତାହେଲେ ସିଏ ହେଉଛି ରାବଣଙ୍କର ଲଙ୍କାପୁରୀ। ସେଇଟା ସୁବର୍ଣ୍ଣପୁରୀ ଲଙ୍କା ଥିଲା, ତ ସମ୍ପୂର୍ଣ୍ଣ ସୁବର୍ଣ୍ଣରେ ତିଆରି। ଏବଂ ସିଏ ସୁନାଟା ପ୍ରିସିୟସ୍ ଯେମିତି, ସେମିତି ଏ ଲଙ୍କା ଯେଉଁ ଆମେ ବ୍ୟବହାର କରୁଛେ, ସେ ଲଙ୍କା ସେମିତି ସବୁଠୁ ପ୍ରିସିୟସ୍। ଯେମିତି ଲଙ୍କା ପୁରୀ ଯେମିତି ପ୍ରିସିୟସ୍ ଥିଲା ଯେ ସୁନାରେ ତିଆରି, ସେମିତି ଆକୁ 16 ଅଣା ସୁନାରେ ତିଆରି ହେଉଛି ଲଙ୍କା। ମାନେ କୌଣସି ପ୍ରକାର ରୋଗ ପାଇଁ ତା ଭିତରେ ସେତିକି ଶକ୍ତି ଭରି ରହିଛି।
ଆଜ୍ଞା, ଏଇଠି ଅଟକିବାକୁ ଚାହିଁବି, ଜାଣିବା ଆଗକୁ ଅନେକ କିଛି ଲଙ୍କା ବିଷୟରେ, କିନ୍ତୁ ସମୟ ହେଇଛି ବିରତିର, ଆଗ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ଥନକୁ। ତ ଲଙ୍କା ବିଷୟରେ ସୁନ୍ଦର କଥା କହୁଥିଲେ, ମାନେ ଯେମିତି ଲଙ୍କା ପୁରୀ ଥିଲା ପୁରା ସେମିତିଆ ହିଁ ଲଙ୍କା ବୋଲି, ମାନେ ଆମକୁ ସେତିକି କ୍ୟାପାସିଟି ସେ ବଡିକି ଯୋଗେଇ ପାରେ,
ସେତିକି ଯେଉଁ ପ୍ରିସିୟସ୍। ଏଠି ଲଙ୍କା ବୋଲି ଏଇଥିପାଇଁ କରାହେଲା ଯେ ଅମୂଲ୍ୟ। ଯେମିତି ଲଙ୍କାପୁରୀ ସୁବର୍ଣ୍ଣ ଲଙ୍କାର ବହୁତ ଦାମ, ଠିକ୍ ସେମିତି ଲଙ୍କା ଭିତରେ ଥିବା ଗୁଣକୁ ନେଇକି ତା କହିଲେ ଯେ ଇଏ ହେଉଛି ସମ୍ପୂର୍ଣ୍ଣ ଲଙ୍କା ବା ଲଙ୍କା ଭଳି ସବୁଠୁ ପ୍ରିସିୟସ୍। ଏ ଗୋଟିଏ ଲଙ୍କା ଯାହାକି ଅନ୍ୟଠୁ ଆମେ ନ ପାଇପାରୁ, ଯେ କପର ଇନ୍ ର ଫର୍ମ ଯେଉଁ ତମ୍ବା ଆମେ ପାଉ, ସେ ତମ୍ବା ଆମେ ପାଉ ଲଙ୍କାରୁ। ଯେଉଁଥିପାଇଁ କୁହାଯାଏ ଯେ ବହୁତ ଗୁଡ଼ିଏ ଟେନସନ୍ ଥିଲେ ବି ରାବଣର ସେତେବେଳେ ତ କିଏ ଛୋଟିଆ ରାଜ୍ୟ କରି କ'ଣ ହେଉଛି, ତିନିଟା ଯାକ ପୁର ସିଏ ଜୟ କରିଥିଲା ଓ ତିନିଟା ଯାକକୁ ସେ ନିଜେ ପରିଚାଳନା କରିଥିଲା। ତା ଭିତରେ ବି ସେ ସ୍ଥିର ମସ୍ତିଷ୍କ ଥିଲା। କାରଣ ସାଧାରଣ ଭାବରେ ସାମାଜିକ ଜୀବନଯାପନ, ଯେମିତି ପରିବାରର କଥା ଯାହା ରାମାୟଣରୁ ଆମେ ଶୁଣୁଛେ, ଭାଇମାନଙ୍କ ସାଙ୍ଗରେ କଥା, ପୁଅମାନଙ୍କ ସାଙ୍ଗରେ କଥା, ନାତିମାନଙ୍କ ସାଙ୍ଗରେ କଥା, ଯେଉଁ ନର୍ମାଲ ଲାଇଫ୍ ମେଣ୍ଟେନ୍ କରିପାରୁଥିଲେ କେମିତି ନା ସ୍ଥିର ମସ୍ତିଷ୍କ ହେତୁ। ଯେଉଁଥିପାଇଁ କୁହନ୍ତି ଯେ ରାବଣର ସବୁଠୁ ବଡ଼ ବରଦାନ ହେଉଛି ଲଙ୍କା ଏ ମାନବ ସମାଜ ପାଇଁ, ଯେ ଲଙ୍କା ଖାଇଲେ ସୁସ୍ଥ ମସ୍ତିଷ୍କ ରହିବ ଏବଂ ସୁସ୍ଥ ମସ୍ତିଷ୍କ ମାନେ ଶରୀର ସୁସ୍ଥ। ସେଥିପାଇଁ ଲଙ୍କାକୁ ନାମକରଣ କରାଗଲା ସେ ଫଳଟିକୁ ଯେ ଏଇଟା ହେଉଛି ଲଙ୍କା। ଯେଉଁଟା ଆମେ ଯେତେବେଳେ ଖାଉଛେ ଆମର ମେନ୍ କୋର୍ସ ସହିତ ବା ମେନ୍ ଫୁଡ଼୍ ସହିତ, ଏଇଥିପାଇଁ ଖାଉଛେ ଯେ ତା ଭିତରୁ ଯେତିକି ଶକ୍ତି ଆମକୁ ଦରକାର ଖାଦ୍ୟରେ, ଖାଦ୍ୟରୁ ଯଦି ଆମେ ନ ପାଉଛେ ତାକୁ କିଏ ଦେଉଛି ନା ଯେଉଁ ତିନିଟି କଥା କହିଲେ, ଦହି, ଲେମ୍ବୁ, ଲଙ୍କା, ଇଏ ଦେଉଛି। ଆଉ ଭିଟାମିନ୍ ଏ ସବୁଠୁ ଅଧିକା ହେଉଛି ଲଙ୍କାରେ। ତେଣୁ ଲଙ୍କା ଯେତେବେଳେ ଆମେ ଖାଉଛେ ସେତେବେଳେ ଚକ୍ଷୁ ରୋଗ ବି ଆମର ଉପକାର ମିଳୁଛି। ତ ଭିଟାମିନ୍ ଏ ସବଷ୍ଟାନ୍ସ ଅଧିକା ପାଉଛେ। ବି କଣ୍ଟେନ୍ସ ଦହିରୁ ପାଇଲେ ରିବୋଫ୍ଲାଭିନ୍, ତାପରେ ଆସିଲେ ସି ଲେମ୍ବୁରୁ ପାଇଲେ, ତାପରେ ଆସିଲେ ଏକୁ, ଯେ ଯାହା ନିତ୍ୟାନ୍ତ ଆବଶ୍ୟକ ଶରୀରକୁ ରକ୍ଷଣାବେକ୍ଷଣ କରିବା ପାଇଁ, ଯାହା ନିତ୍ୟାନ୍ତ ଆବଶ୍ୟକ ଆମେ ପାଉଛେ ଏଇ ତିନିଟି ପଦାର୍ଥରୁ।
ସିକୁ ଏ
ତେଣୁ କୌଣସି ଅବସ୍ଥାରେ ବି ଏଇ ଯେଉଁ ତିନିଟି ପଦାର୍ଥ ଆମେ ବ୍ୟବହାର କରୁଛେ, ଆମେ ତା ଦେହରୁ କ୍ଳାନ୍ତ ହେବାର ନାହିଁ, ଯେ ବ୍ୟବହାର କରିବା ଦରକାର। ଏବଂ ତାର ଲିମିଟେସନ୍ ରହିଲା ଯେ ଗୋଟିଏ ଲଙ୍କା, ନୁହେଁ ଯେ ଲଙ୍କା ଖାଇବା
ହଁ, ଜଣେ ଜଣେ 5-6ଟା ଲଙ୍କା ଗୋଟେ ଗୋଟେ ଗୁଣ୍ଡାରେ ଅଧା ଲଙ୍କା ଖାଇଦିଅନ୍ତି।
ତାର ପୁଣି ଗୋଟେ କୁପ୍ରଭାବ ଅଛି ଯେ ଯଦି ଅଧିକା ଲଙ୍କା ଖାଉ ତାହେଲେ ଅଲସର ଭଳି ରୋଗ ହେବାର ସମ୍ଭାବନା ଥାଏ। ତେଣୁ ଲଙ୍କାର ମାପ ହେଉଛି ଯେ ଗୋଟିଏ ଲଙ୍କା ଖାଇବ। ତେଣୁ ଲଙ୍କା ଅଧିକା ଖାଇବା ବି କ୍ଷତିକାରକ। ଲଙ୍କାର ଯେଉଁ ଆମେ ଖାଦ୍ୟ, ସାଧାରଣ ଖାଦ୍ୟ ଖାଉଛେ, ଆଜିକାଲି କ'ଣ କରୁଛେ, ଖାଦ୍ୟ ଖାଇସାରିଲା ପରେ ଆମେ ବିଭିନ୍ନ ପ୍ରକାର ହଜମ କରିବା ପାଇଁ ବିଭିନ୍ନ ପ୍ରକାର ଟ୍ୟାବଲେଟ୍ ଖାଉଛେ। କାହିଁକି ନା ଖାଦ୍ୟ ହଜମ ହେବା ଦରକାର। ତ ଡାଇଜେଷ୍ଟିଭ ସିଷ୍ଟମ ପାଇଁ ଲଙ୍କା ଖୁବ୍ ଭଲ କାମ କରେ। ତ ପ୍ରାୟ ଆମେ ଯେତେବେଳେ ହବିଷ ହେଉଛି ବା ଯେତେବେଳେ ଅରୁଆ ଖାଉଛେ, ସେତେବେଳେ ଲେମ୍ବୁ ଲଙ୍କାର ବ୍ୟବହାର ଅଧିକା କରୁଛେ। ଭାବୁଛେ ଯେ ଅରୁଆ ଭାତ ସାଙ୍ଗରେ ଏଇଟା ଭଲ ଲାଗେ ବୋଲି। ନାହିଁ, ଯେ ଗରିଷ୍ଠ ଖାଦ୍ୟକୁ ହଜମ କରିବା ପାଇଁ ଲଙ୍କା ବ୍ୟବହାର କରାଯାଏ। ତେଣୁ ଲଙ୍କା କେମିତି ହଜମ କରେ ଯେ ତା ଭିତରେ ହଜମ କରିବାର କୌଣସି ଶକ୍ତି ନାହିଁ। ଯେ ଯେଉଁ କେମିକାଲ ବା ପ୍ରୋଟିନ୍ ଯାହା ଆମେ ଚର୍ଚ୍ଚା କରିଥିଲେ, ସେମିତି ପ୍ରୋଟିନ୍ ହେରିକା କିଛି ନାହିଁ, କିନ୍ତୁ ସେ ହଜମ କରେଇ ଦେଉଛି।
ହଁ, ଏତେ ଛୋଟ ଜିନିଷଟା ମୁଁ ସେୟା ଭାବୁଛି
ଯେ ତା ଭିତରେ କୌଣସି ଜିନିଷ ନଥାଇ ବି ଯେତେବେଳେ ସେ ଜିଭରେ ଆମେ ନଉଛେ, ତ ଜିଭରେ ଯେତେବେଳେ ଲାଗୁଛି ସେତେବେଳେ ଲାଳ, ସାଲାଇଭା ସିକ୍ରେସନ୍ ଅଧିକା ହେଉଛି। ତ ଏଇ ଯେଉଁ ସାଲାଇଭା ସିକ୍ରେସନ୍ ହେଉଛି, ସାଲାଇଭାର କାମ ଯାହା ଆମେ ଆଗରୁ ଚର୍ଚ୍ଚା କରିଥିଲେ ଯେ ହଜମ କରିବା ପାଇଁ ଇଏ କାମ କରେ। ତେଣୁ ଆ ଭିତରେ ନିଜସ୍ୱ ଗୁଣ ନଥିଲେ ବି, ପ୍ରତ୍ୟକ୍ଷ ଭାବରେ ନ କଲେ ବି ପରୋକ୍ଷ ଭାବରେ ଏ ଖାଦ୍ୟ ହଜମ କରିବ। ଏବଂ ସବୁଠୁ ବଡ଼ ରୋଗ ଏବେ ହେଉଛି ସାଇନସାଇଟିସ୍। ବହୁତ ଜଣଙ୍କର ସାଇନସାଇଟିସ୍ ପ୍ରୋବ୍ଲେମ୍ ବା ଥଣ୍ଡା ଛାଡ଼ୁନି।
ଥଣ୍ଡା ଛାଡ଼ୁନି।
ତ ଏମିତି ବି ଯାହାକୁ ଥଣ୍ଡା ହେଇଥିବ, ତ ନାକ ବନ୍ଦ ହେଇଯାଇଛି, ମାନେ ରେଡ଼ି ରିକଭରି, ଯେଉଁଟା ଇନହେଲର ଅମୁକ ସମୁକ ୟୁଜ୍ କଲେ ବି ନାକ ଖୋଲୁନି, ଲଙ୍କା ଗୋଟେ ଖାଇଦେବେ। ତ ଏଇ ଯେଉଁ ସାଇନସ୍ ପ୍ୟାସେଜ୍ ଅଛି, ସାଇନସ୍ ପ୍ୟାସେଜ୍ ଇମିଡ଼ିଏଟଲି ଓପନ୍ ହେଇଯିବ। ତେଣୁ ଏଇଟା ହେଉଛି ସବୁଠୁ ବଡ଼ ରିଫ୍ରେସର ଲଙ୍କା। ଯେତେବେଳେ ଆମେ ଖାଇବା ସମୟରେ ଖାଉଛେ ଲଙ୍କାକୁ, ସେତେବେଳେ ଆମର ସାଇନସ୍ ପ୍ୟାସେଜ୍ ବି ଓପନ୍ ହେଉଛି। ତ ବିଭିନ୍ନ ପ୍ରକାର ଚିନ୍ତା ପାଇଁ ଯେଉଁ ହେଡ଼ାକ୍ ହେବା କଥା ବା ନିଶ୍ୱାସ ନେବାକୁ ଯନ୍ତ୍ରଣା ହୁଏ, ସେସବୁ ବି କରେଇଦେବ ନାହିଁ ଲଙ୍କା। ତ ଇଏ ହେଉଛି ଲଙ୍କାର ଏମିତି ବହୁତ, ଯେମିତି ଡାଇବେଟିକ୍ ପାଇଁ, ଯେ ଡାଇବେଟିକ୍ରେ ଆମେ ଦେଖୁଛେ ଯେ ଇନ୍ସୁଲିନ୍ ର ମାତ୍ରା ସବୁବେଳେ କେତେବେଳେ ବଢ଼ୁଛି, କେତେବେଳେ କମୁଛି। ଡାଇବେଟିକ୍ ପେସେଣ୍ଟଙ୍କ ପାଇଁ ଲଙ୍କା ଖୁବ୍ ଭଲ କାମ ଦିଏ। ଯେ ଯଦି ଲଙ୍କା ଖାଇଲେ ତାହେଲେ ଡାଇବେଟିକ୍ କଣ୍ଟ୍ରୋଲ ହେଇପାରିବ। କାର୍ଡ଼ିଆକ୍ ପ୍ରୋବ୍ଲେମ୍ ପାଇଁ ବି ଲଙ୍କାର ବ୍ୟବହାର ଅଛି, ଯେ ଲଙ୍କା ଖାଇଲେ କାର୍ଡ଼ିଆକ୍ ଉପରେ ବି କମ୍ ପ୍ରଭାବ ପଡ଼ିବ। ଏବଂ ଲଙ୍କାର ଆଉ ଗୋଟେ ଇଏ ହେଉଛି ଯେ ଯେତେବେଳେ ଆମେ ଦେଖୁ ଜଣେ ଖାଇଲା ବେଳେ ଝାଳ ବାହାରୁଥିବ ବହୁତ, ଆମେ ତାକୁ ଲଙ୍କା ଖାଇଦେଲୁ କି, ତାମାନେ ଲଙ୍କା କ'ଣ କରୁଛି ଯେ ଇନଡାଇରେକ୍ଟଲି ସ୍ୱେଟିଂ ବି କରାଉଛି, ତ ଟକ୍ସିନ୍ ରିଲିଜ୍ ବି କରେଇ ପାରୁଛି। ତ ବହୁତ ଗୁଡ଼ିଏ କାମକୁ ନେଇକି ଲଙ୍କାର ସୃଷ୍ଟି। ତେଣୁ ଲଙ୍କା ଯାହାକୁ କହିଲେ ଯେ ବଡ଼ ଛୋଟ ଜିନିଷଟେ, ଆମେ ସେଇଥିପାଇଁ ଯେ କୃପଣତା ଥାଏ ତ ବହୁତ ଜାଗାରେ କୁହନ୍ତି ହାତକୁ ହାତ ଲଙ୍କା ଦେଇନି ଶତ୍ରୁ ହେଇଯିବ।
ହଁ, ଶତ୍ରୁ ହେଇଯିବ, ମାନେ ପଡ଼ିବନି, ସମ୍ପର୍କ ଭଲ ରହିବନି, ଏମିତି କଥା କୁହନ୍ତି।
ତେଣୁ ହାତକୁ ହାତ କାହିଁକି ଦେବନି ନା, ଯେତେବେଳେ ମୋ ପାଖରେ ଗୋଟେ ଭଲ ଜିନିଷ ଅଛି, ମୁଁ କେବେ ଚାହିଁବିନି ସେ ଭଲ ଜିନିଷଟା ମୁଁ ନିଜେ ବ୍ୟବହାର କରିବା ଦରକାର।
ଆଉ କାହାକୁ ଦେଇଦେବା ପାଇଁ,
ତେଣୁ କେତେବେଳେ ଶତ୍ରୁ ହେଇଯିବ, ଯେତେବେଳେ ମୁଁ ଲଙ୍କା ଖାଇବା ଛାଡ଼ିକି ଆଉ ଜଣଙ୍କୁ ଦେଇଦେବି ଏବଂ ମୁଁ ନ ଖାଇକି ନିଜେ ରୋଗିଣା ହେବି, ଯାହାକୁ ଦଉଥିବି ସିଏ ସ୍ୱାସ୍ଥ୍ୟବାନ ହେବ, ସେତେବେଳେ ତିକ୍ତତା ଆସିବ, ମନ ଭିତରେ ଗୋଟେ ବାଦ ବିବାଦ ଆସିବ। ସେଥିପାଇଁ ଲଙ୍କା ଦିଅନ୍ତି ନାହିଁ। ସେମିତି କୌଣସି ଯେ ନାହିଁ ଯେ ଲଙ୍କାଟା ହାତକୁ ଦେଲେ ଶତ୍ରୁତା ଆସେ ବୋଲି, କିନ୍ତୁ ହାତକୁ ଦେବା ଭିତରେ ଅଛି ଯେ କେତେବେଳେ ହାତ ବହୁତ ଗୁଡ଼ିଏ ଲଙ୍କା ଅଛି, ଆମେ ପ୍ରକାର ଭେଦ ନ ଜାଣିକି ଲଙ୍କା ବ୍ୟବହାର କରୁ। ବହୁତ ଗୁଡ଼ିଏ ଲଙ୍କା ଅଛି, ସେମିତି ଉପର ପଟେ ଧରିଲେ ବି ହାତ ପୋଡ଼ିବ। ତ ଯଦି ଜଣଙ୍କର ପୋଡ଼େ ତାହେଲେ ଶତ୍ରୁତା ହେବ। ତ ସେଥିପାଇଁ କୁହନ୍ତି ଯେ ସେଫ୍ଟି ମେଜର, ଯେ ଲଙ୍କାଟା କାହାକୁ ହାତରେ ଦେବନି, କାରଣ ଜାଣିନ କେତେ ରାଗ କ'ଣ, କି ହାତରେ ଧରିଲେ ହାତ ପୋଡ଼ିବ, ସେଥିପାଇଁ ତଳେ ଦେଇ ଦିଅନ୍ତି। ତେଣୁ ଆମେ ଯେତେବେଳେ ଲଙ୍କା ଟିକେ ଧରୁ, ନାସିରୁ ଧରୁ। ତେଣୁ ହାତ ଯଦି ବି ରାଗ ଲଙ୍କା ଥିବ ତାହେଲେ ଲଙ୍କା କାମ କରିବ ନାହିଁ। ତେଣୁ ଇଏ ହେଉଛି ଲଙ୍କାର ବ୍ୟବହାରିକ ଜ୍ଞାନ। ଆମର ଏଇ ଯେଉଁ ସାଧାରଣ ଲୋକ କଥା ଅଛି ଯେ ଯେତେବେଳେ ଜଣେ ଜଣଠୁ ଋଣ ନେଇଯାଏ, ସେତେବେଳେ ତାକୁ କୁହେ, ଯଦି ମୁଁ ଏ ଜନ୍ମରେ ତୋର ଋଣ ସୁଝି ନ ପାରିବି, ତାହେଲେ ମୁଁ ଆର ଜନ୍ମରେ ତୋ ଘରେ ଲଙ୍କା ଗଛ ହିଁ ସୁଝିବି।
ଇଏ ହେଉଛି ଗୋଟେ ଆମର ସାଧାରଣ ଲୋକ କଥା, କିନ୍ତୁ ତା ଭିତରେ ବହୁତ ଅସାଧାରଣ ବିଜ୍ଞାନ ଅଛି। ଯେ ଏତେ ବଡ଼ ବଡ଼ ଗଛ ଅଛି, ସାମାନ୍ୟ ଲଙ୍କା ଗଛ ହେଲେ ଋଣ କେମିତି ସୁଝିଯିବ? ଯେ ଆମ୍ବ ଗଛ ଅଛି, ବର୍ଷ 12 ମାସ ରହିପାରିବ ବା ବହୁତ ଦିନ ଲଙ୍ଗଜିଭିଟି ଅଛି, ନଡ଼ିଆ ଗଛ ଆହୁରି ଲାଭଦାୟକ। ତ ଯଦି ସେ ସେନ୍ସ ଥିବ ଯେ ଗୋଟେ ଗଛ ହେଇକି ମୁଁ ଋଣ ସୁଝିପାରିବି, ତେଣୁ ଅନ୍ୟାନ୍ୟ ଗଛ କଥା ନ କହିକି
ଲଙ୍କା କଥା କାହିଁକି ଏତେ ଛୋଟ କଥା କାହିଁ କହୁଛନ୍ତି?
କାହିଁକି ଛୋଟ କଥାଟେ କହିଲେ ଯେ ଆ ପଛରେ କ'ଣ ବିଜ୍ଞାନ ଅଛି। ତ ଲଙ୍କାର ଯେଉଁ କଣ୍ଟେଣ୍ଟସ୍, ଲଙ୍କା ଭିତରେ ଯେଉଁ କେମିକାଲ ଅଛି, କ୍ୟାପସାଇନ୍ ବୋଲି ଗୋଟେ କେମିକାଲ ଲଙ୍କା ଭିତରେ ଅଛି ଏବଂ ତାର କାମ ହେଉଛି ଯେ ଯେତେ ପ୍ରକାର ରୋଗ ତାର ପ୍ରତିଷେଧକ ଶକ୍ତି ତା ପାଖରେ ଅଛି। ଏବଂ ଯେତେବେଳେ ଆମେ କ୍ୟାପସାଇନ୍ ଖାଉଛେ, ସେ କ'ଣ ହେଉଛି ଯେ ବ୍ରେନ୍କୁ ଯେତେବେଳେ ଯାଉଛି, ମୁଁ କହିଲି ଯେ କପର ଅଛି, କପର ଯାଇକି ରହୁଛି, ଏଣ୍ଡୋକ୍ରାଇନ୍ ବୋଲି ଗୋଟେ କେମିକାଲ ବା ପ୍ରୋଟିନ୍ଟେ ଫର୍ମେସନ୍ କରୁଛି ମୁଣ୍ଡ ଭିତରେ। ତ ସିଏ ଯେତେବେଳେ ମୁଣ୍ଡ ଭିତରେ ସେ ପ୍ରୋଟିନ୍ ଫର୍ମେସନ୍ କରୁଛି, ସେ ପ୍ରୋଟିନ୍ର କାମ ହେଉଛି ଯେ ସେ ଗୁଡ୍ ପେନ୍ କିଲର, ଯେ କୌଣସି ପ୍ରକାର ଶରୀରରେ କଷ୍ଟ ହେବ ନାହିଁ। ତ ସବୁଠୁ ନ୍ୟାଚୁରାଲ ବେଷ୍ଟ ପେନ୍ କିଲର ହେଉଛି ଲଙ୍କା। ତେଣୁ ଜଣେ ଯେତେବେଳେ ଋଣ ସୁଝିବ ବା ଜଣେ ଚାହୁଁଛି ଋଣ କରିଛି, ଋଣ ସୁଝିବାର ସବୁଠୁ ବଡ଼ ଉପାୟ ହେଉଛି ଯିଏ ଋଣ ଦେଇଥିବ ତା ଶରୀରର ଦାୟିତ୍ୱ ନେବା, ଯେଉଁଟା ଆମେ କହୁଛୁ ବଡିଗାର୍ଡ ଆଉ ଜେଡ୍ ସିକ୍ୟୁରିଟି। ବର୍ତ୍ତମାନ ଲାଟେଷ୍ଟ ସିକ୍ୟୁରିଟି ହେଉଛି ଜେଡ୍ ସିକ୍ୟୁରିଟି। ତ ଲଙ୍କା ହେଉଛି ଜେଡ୍ ସିକ୍ୟୁରିଟିଠୁ ଆହୁରି ପାୱାରଫୁଲ୍। ଜେଡ୍ ସିକ୍ୟୁରିଟିରେ ତ ବାହାର ଏନିମିକି ରକ୍ଷା କରିବ, ଇଏ ବାହାର ଏନିମି ରକ୍ଷା କରିବ। କାରଣ ଯେଉଁ ଲଙ୍କାରେ ଯେଉଁ ଭିଟାମିନ୍ ଏ ଅଛି, ତା ଦ୍ୱାରା ଆମର ରୋଗ ପ୍ରତିଷେଧକ ଶକ୍ତି ବଢ଼ିବ, ସାଲାଇଭା ଫର୍ମେସନ୍ ହେଲେ ରୋଗ ପ୍ରତିଷେଧକ ଶକ୍ତି ବଢ଼ିବ, ବାହାରଠୁ ରକ୍ଷା କରିବ। ଭିତରେ ଯେତେବେଳେ ଆମର ବହୁତ ଗୁଡ଼ିଏ କ'ଣ ହେଉଛି, କୋଶିକାର ମୃତ୍ୟୁ ଘଟୁଛି ବା କୌଣସି ଜାଗାରେ ଆମର ଜଏଣ୍ଟ ଡିପୋଜିସନ୍ ହେଇକି ଆମକୁ ଜଏଣ୍ଟ ପେନ୍ ହେଉଛି ବା ଆଥରାଇଟିସ୍ ପେନ୍ ହେଉଛି, ତ ସେ ସବୁରୁ ଉପକାର ମିଳିବ ଯେତେବେଳେ ଆମେ ଲଙ୍କା ବ୍ୟବହାର କରୁଛେ। ତେଣୁ ଲଙ୍କାକୁ ସେଥିପାଇଁ କୁହାହେଲା ଯେ ଯଦି ମୁଁ ଋଣ କରିଛି, ତ ଋଣ ଏ ଜନ୍ମରେ ସୁଝି ନ ପାରିଲି, ତା ଆର ଜନ୍ମରେ ଲଙ୍କା ହେଇ ଜନ୍ମ ହେବି।
ତୋରି ଘର ଆଗରେ ଗଛ ହିସାବରେ।
ତେଣୁ ପ୍ରତିଦିନ ଗୋଟେ ଗୋଟେ ଯେ ତୋର ଶରୀରକୁ ପ୍ରୋଟେକ୍ସନ୍ ଦେବା ପାଇଁ। ଯେ ବର୍ତ୍ତମାନ ଯେଉଁ ଆମର ଆସୁଛି ଯେ ମାଉଥ ଅଲସର, ଯେ due to use of gutka and tobacco, ଯେ ପାଟି ଖୋଲୁନି, ପାଟିରେ ଘା ହେଉଛି, ତ ତାର ପ୍ରତିଷେଧକ ହେଲା ପର କଥା ମୁଁ କହିବିନି, ହେଲା ପରେ ତ ଡକ୍ଟର ଦେଖେଇକି ଯାହା ଇଏ କରିବେ, ହେଲା ପୂର୍ବରୁ ଯଦି ଆମେ ଲଙ୍କା ୟୁଜ୍ କରୁଛେ ବା ଲଙ୍କା ସବୁଦିନ ଖାଉଛେ, ତ ଆମ ଜରେ ଯେଉଁ ଲକ୍ ହେଉଛି ସେ ଲକ୍ ହେବନି। କାହିଁକି ନା ସବୁବେଳେ ଗୋଟେ ଓଭର ସେନ୍ସିଟିଭ୍ ହେଇକି ରହିଲା ପାଟିରେ, ତେଣୁ ଆମର ଜ ଲକ୍ ହେବାର ଚାନ୍ସେସ୍ କମ୍। ଯେଉଁଥିପାଇଁ ସାଧୁସନ୍ଥ କହିଲେ ଯେ ପ୍ରତିଦିନ ଲଙ୍କା ହଟେଇ ଦିଏ ଅନେକ ଶଙ୍କା। ମାନେ ଗୋଟେ ଲଙ୍କା ଯଦି ଖାଇବ, ଆମ ଭିତରେ ଯେଉଁ ଶଙ୍କା ଅଛି, ଏ ରୋଗ ହେଇଯିବ, ସେ ରୋଗ ହେଇଯିବ, ଏ ରୋଗରୁ ମୁକ୍ତି ନିଶ୍ଚିନ୍ତ ମିଳିବ।
ଆଜ୍ଞା, ବହୁତ ସୁନ୍ଦର କଥା, କିନ୍ତୁ ଆଜି ପାଇଁ ସମୟ ସରିଗଲାଣି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକମାନେ ଜାଣିସାରିଲେଣି ଯେ ଗୋଟିଏ ଲଙ୍କା ପ୍ରତିଦିନ ତ ଖାଇବାକୁ ପଡ଼ିବ, ତା ଭିତରେ ମୁଁ ବି ଯାଉଛି। ଆଶା ଯେ ଆପଣମାନେ ମୋ ପରି ନିଜେ ମଧ୍ୟ ଚେଷ୍ଟା କରିବେ। ଚେଷ୍ଟା ଆମର ବି ଜାରି ରହିବ ମନ୍ଥନରେ ଅନେକ କିଛି ଉପସ୍ଥାପନ କରିବା ପାଇଁ ଆପଣମାନଙ୍କୁ, କିନ୍ତୁ ଆଜି ତ ସମୟ ଅନୁମତି ଦେଉନି। ରହିଲୁ, ପୁଣି ଦେଖା ହେବ। ଜୟ ଗୁରୁଦେବ।